ନୀରବଦ୍ରଷ୍ଟା ଯାଜପୁର ଜିଲ୍ଲାପାଳ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବିଶିଷ୍ଟ ଗ୍ରାମର ନାମରେ ପରିଚିତ ରାଉତରାପୁର ପଞ୍ଚାୟତ। ଏଠି ଦୁଃଖୀକୁ ଦୁଃଖ, ତେଲିଆ ମୁଣ୍ଡରେ ନଡ଼ିଆ ତେଲ। ବାহ ବାହ ଯାଜପୁର ଜିଲ୍ଲା! ଏଠି ଗରିବ ଖାଉଛି ପଖାଳ, ନେତା ଖାଉଛି ମଟନ ଭାତ। ଗରିବଙ୍କୁ ବା ପଚାରେ କିଏ? ଏପରି ଘଟଣା ଦେଖିବାକୁ ମିଳିଛି କୁଣ୍ଡପାଟଣା ଗ୍ରାମରେ। ସେ କେହି ନୁହନ୍ତି, ଅତି ଗରିବ, ଦିବ୍ୟାଙ୍ଗ ମଧ୍ୟ। ଆସନ୍ତୁ ନଜର ପକାଇବା କୁଣ୍ଡପାଟଣା ଗ୍ରାମର ନିଚ୍ଛକ ଦୃଶ୍ୟ। ମଦନ ପୃଷ୍ଟି କଥା କହିଲେ ନ ସରେ। ପରିବାର ଅତି ଗରିବ, ଦିନେ ଖାଇଲେ ଦିଓଳି ଉପାସ। ଶରୀର 90 ଭାଗ ଦିବ୍ୟାଙ୍ଗ, ପୁଣି ପାରାଲିସିସ୍। ଦୁଃଖ, ପୁଣି ନିଜ ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ ମଧ୍ୟ ରୋଗିଣା। ରୋଜଗାର କ୍ଷମ ବୋଲି ପରିବାରରେ କେହି ନାହାନ୍ତି। ଏଠି ସବୁ ମିଳେ ଗରିବକୁ, ହେଲେ କିଛି ମିଳେନି। ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ସରକାରୀ ଯୋଜନା। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ଘରଟିଏ ପାଇବା ସାତ ସପନ। ଭଗବାନଙ୍କର ବୋଧେ ତାଙ୍କ ଉପରେ ଖରାପ ନଜର ପଡ଼ିଯାଇଛି କି? ମଦନ ବହୁତ ଭଲ ଥିଲେ, କିନ୍ତୁ କଣ ଏମିତି ହେଲା ଯେ ହଠାତ୍ ଅସୁସ୍ଥ ହୋଇଗଲେ ମଦନ? ତାଙ୍କ ସ୍ତ୍ରୀ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଜୀବନ କାଟୁଛନ୍ତି। ଏଭଳି ରୋଗାଗ୍ରସ୍ତ ପରିବାରକୁ ସାହାଯ୍ୟ କରିବାକୁ ସରକାରୀ ସ୍ତରରେ କାହାରି ନଜର ପଡୁନାହିଁ। କେଉଁଠି ରାସ୍ତା ହେବ, ବିଦ୍ୟାଳୟ ହେବ, ଗୋଚର ଜମି ବିକ୍ରି ହେବ, ସେ ବିଷୟରେ କୁଜି ନେତାଙ୍କ ଆଖିକି ଦେଖାଯାଉନାହିଁ। ଏ ଅନ୍ଧ ସରକାର ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଶୋଇଛି। ଗରିବ ଏଠି ମରୁଛି। ପାଇବା ଆଶାରେ ଏହି ଦୁଃଖୀ ପରିବାରଙ୍କ ଜୀବନ ନ ଯାଉ। ହେ ସରକାର, ତୁରନ୍ତ ଆଖି ଖୋଲି ଦେଖ କଣ ଚାଲିଛି ତୁମ ଯୋଜନା। ଯୋଜନା ମିଳିବ କେବଳ ତେଲିଆକୁ। ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ଏପରି ପରିବାରକୁ ତୁରନ୍ତ ସାହାଯ୍ୟ ନ କରାଗଲେ ଦୁଃଖରେ ଦୁଃଖରେ ପରିବାର ମ୍ରିୟମାଣ ହୋଇପଡ଼ିବ। ବ୍ଲକ, ଗ୍ରାମ ସରପଞ୍ଚ, ୱାର୍ଡ ମେମ୍ବର ଦେଖିକି ଚୁପ୍ ହୋଇଯିବାର କାରଣ କ'ଣ ହୋଇପାରେ? ଆସନ୍ତୁ ସଭିଏଁ ମିଶି ଗରିବଙ୍କୁ ସାହାଯ୍ୟ କରିବା, ଦୁଃଖୀର ଦୁଃଖରେ ଭାଗି ହୋଇ ସାହାଯ୍ୟର ହାତ ବଢ଼ାଇବା।
ମୋ ନାଁ ମଦନ ପୃଷ୍ଟି।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ମୋର ପାରାଲିସିସ୍, ହ୍ୟାଣ୍ଡିକ୍ୟାପ୍ଟ ଲୋକ। ମୋ ମିସେସ୍ ବି ହ୍ୟାଣ୍ଡିକ୍ୟାପ୍ଟ।
କେତେ ବର୍ଷ ହେଲାଣି ନା?
ଏଇଟା 3 ବର୍ଷ ହେଲାଣି। କୌଣସି ସରକାରୀ ସାହାଯ୍ୟ ନାହିଁ, ଲାଟ୍ରିନ୍ ନାହିଁ କି ଘର ନାହିଁ କି କୌଣସି ଆସବାବପତ୍ର ବି ନାହିଁ।
ଭତ୍ତା ମିଳୁଛି ଆପଣଙ୍କୁ?
ନା ଆଜ୍ଞା, ଭତ୍ତା ମୋ ଟୋଟାଲ୍ ମିଳୁନାହିଁ।
ରାସନ କାର୍ଡ଼ ଆପଣଙ୍କର ଅଛି?
ରାସନ କାର୍ଡ଼ ଅଛି, 15 କିଲୋ ଚାଉଳ ମିଳୁଛି କେବଳ, ଆଉ କୌଣସି ଜିନିଷ ଆମକୁ ସାହାଯ୍ୟ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଗରୁ କୋଉଠି ଅଭିଯୋଗ କୋଉଠି କରିଥିଲେ?
ଆଗରୁ ଯାଇ CDM ଅଫିସରେ ଅଭିଯୋଗ କରିଥିଲୁ। କଲା ଭିତରେ ଆପଣଙ୍କର କିଛି ସହଯୋଗ ମିଳିଲା ନାହିଁ। ଚାରିଥର CDM office ଯାଇଛୁ, ଯେଉଁଠୁ କୌଣସି ନାହିଁ ସହାୟତା।
କ'ଣ ଦାବି ରଖୁଛନ୍ତି ଆପଣ?
ମୁଁ ଦାବି କ'ଣ ରଖୁଛି, ମୋତେ ଟିକେ ସରକାର ସାହାଯ୍ୟ ଅନୁଦାନ କଲେ ମୁଁ ଟିକେ ବଞ୍ଚିତ ଚିରକୃତ ହେବି।
ପୃଷ୍ଟି।
ଯୋଉ ମୋହନ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ମଦନ।
ସେ ତ ଏକ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ବ୍ୟକ୍ତି। ତାର ଏ ବର୍ଷ ଭତ୍ତା ହେଇପାରୁନି, କାହିଁକିନା ତାଙ୍କୁ CDM ବର୍ତ୍ତମାନ 30% କରିଦେଇଛନ୍ତି, ସେଇଥିପାଇଁ ଭତ୍ତା ହେଇପାରୁନି। ଆଉ ତାର ଘର ନାହିଁ, ଲାଟ୍ରିନ୍ ନାହିଁ, ଚଳିବା ପାଇଁ ବି ଭାରି ଅସୁବିଧା ହେଉଛି। ଯେଉଁ ଗୋଟେ ପଲା ବକାନାରୁ କରିକି ପର ଜାଗାରେ ମାରିକି ସେଇଥିରେ ସେ କିଏ କ'ଣ ସାହାଯ୍ୟ କରିଦେଉଛନ୍ତି ତାଙ୍କୁ, ସେଇଥିରେ ସେ ଚଳୁଛି। ତା ଦେହରେ ତା ସ୍ତ୍ରୀ ଦେହ ଟିକେ ବହୁତ ଖରାପ, ଏ ବହୁତ ଅସୁବିଧା ହେଉଛି। ଆଉ
ଏ ନେଇ ସରକାରଙ୍କୁ କ'ଣ ଆପଣ ଗ୍ରାମବାସୀ ହିସାବରେ ଦାବି ରଖିବେ?
ସରକାର ଦାବି କରିବେ, ତାକୁ ଏକ ମୁଖ୍ୟ ହେଉଛି ତାର ଘର ନାହିଁ, ତାକୁ ଗୋଟେ ଘର ଗୋଟେ ଦିଆଯାଉ, ପ୍ଲସ୍ ଆର୍ଥିକ କିଛି ସାହାଯ୍ୟ କଲେ ସେ ଗୋଟେ ଦୋକାନ ପତ୍ର କରିକି ଚଳିବ। ନହେଲେ ସେ ଲୋକ ବହୁତ ହଇରାଣ ହେଉଛି, ଆହୁରି ବି ଆଗକୁ ହେବ।
ଯାଜପୁର ଜିଲ୍ଲାରୁ ରସୁଲପୁରର ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।